ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୌକା ବିହାରୀ ପ୍ରଭୁ ଭାବଗ୍ରାହୀ, ଧୀରେ ଧୀରେ ମହାପ୍ରଭୁ ନୌକାକୁ ବିହାର କରି ଧୀରେ ଧୀରେ ଗମନ କରିବାର ଦୃଶ୍ୟ ଆପଣ ମହାପ୍ରଭୁଙ୍କର ସେଇ ନୌକା ବିହାର କରି ଆସି ପହଞ୍ଚି ଯାଇଛନ୍ତି କେଉଁଠାରେ ନା ଯେଉଁଠାରୁ ଯାଇଥିଲେ ସେଇ ସ୍ଥାନରେ ପହଞ୍ଚି ଯିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ତାପରେ ମହାପ୍ରଭୁ କ'ଣ କରିବେ? ବାହୁଡ଼ା ବିଜେ କରିବେ, ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ ମହାପ୍ରଭୁ। ମହାପ୍ରଭୁଙ୍କର ଲୀଳା ଆଜ୍ଞା ବିଚିତ୍ର। ସେ କେତେବେଳେ କେଉଁ ପ୍ରକାରର ରୂପ ଧାରଣ କରନ୍ତି, କେଉଁ ପ୍ରକାର ସେ ଲୀଳା କରନ୍ତି, ସେ ଲୀଳାମୟ ହିଁ ଜାଣନ୍ତି। ସେ ଲୀଳା ବିଚିତ୍ର ତାଙ୍କର। ସେ ଲୀଳାକୁ କିଏ ବା ଜାଣିପାରିବ? କେହି ଜାଣିପାରନ୍ତି ନାହିଁ ତାଙ୍କର ଲୀଳା। ରାତ୍ରର ଚାପକୁ ସମ୍ପୂର୍ଣ୍ଣ ଭାବରେ ସରି ସାରିଲା ପରେ ମହାପ୍ରଭୁ ପୁନର୍ବାର କୂଳରେ ଆସି ଲାଗିଯାଇଛି ଦୁଇଟି ନାବ, ଯେଉଁ ନାବ ନନ୍ଦା ଭଦ୍ରା ନାମକ ଦୁଇଟି ଚାପ, ସୁନନ୍ଦା ବୈନାଟିକା ବୋଲି ମଧ୍ୟ କୁହାଯାଇଥାଏ। ସେଇଭଳି ଭାବରେ ନାଲି ଚାପ ହେଉଛି ବଡ଼ ଚାପ, ଯାହାର ନାମ ଭଦ୍ରା ନାମକ ଚାପ। ସେଇ କଥା ତ ଶ୍ରବଣ କରୁଥିଲେ। ତା ସହିତ ଏପଟେ ପତିତ ପାବନଙ୍କର ଦୃଶ୍ୟ, ଏ ପତିତ ପାବନଙ୍କର ଦୃଶ୍ୟ ପରେ ପରେ ମହାପ୍ରଭୁଙ୍କର ପତିତ ପାବନ ବାନାର ଦୃଶ୍ୟ ମଧ୍ୟ ଅବଲୋକନ କରୁଛନ୍ତି। ଏହା ଏ ରାତ୍ର ସମୟରେ ଯେଉଁ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ହେଉଛନ୍ତି ଅପୂର୍ବ। ମହାପ୍ରଭୁଙ୍କର ସବୁକିଛି ସ୍ୱତନ୍ତ୍ରତା ରହିଛି। ସେ ସ୍ୱତନ୍ତ୍ରତାର ସର୍ବତନ୍ତ୍ର ଭିତରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଲୀଳା ରହିଛି। ସେ ଲୀଳାକୁ ମଧ୍ୟ ଆପଣ ସନ୍ଦର୍ଶନ କରୁଥିଲେ, ଯେଉଁ ଲୀଳା କୁହାଯାଇଛି ମହାପ୍ରଭୁଙ୍କର ରସୋବୈସହ, ସମସ୍ତ ପ୍ରକାରର ରସକୁ ମହାପ୍ରଭୁ କ'ଣ କରିଥାନ୍ତି? ଭକ୍ତମାନଙ୍କୁ ପ୍ରଦର୍ଶନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଯେଉଁ ନବରସ ରହିଛି, ସେ ନବରସ ଭିତରେ କେତେବେଳେ ବୀରର ରସ ମହାପ୍ରଭୁ ଧାରଣ କରନ୍ତି ତ କେତେବେଳେ କେଉଁ ରସ ଧାରଣ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ରସରେ ଦେଖିବାକୁ ଗଲେ ଇଏ ହେଉଛି ଶୃଙ୍ଗାର ରସ। ଏ ଶୃଙ୍ଗାର ରସରେ ମହାପ୍ରଭୁ କ'ଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ବେଶରେ ସୁସଜ୍ଜିତ ହୋଇଛନ୍ତି ମଧ୍ୟ। ଆଜି ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ବେଶରେ ସୁସଜ୍ଜିତ ହୋଇ କ'ଣ କରିଥିଲେ? ସମ୍ପୂର୍ଣ୍ଣ ଭାବରେ ମାଣ୍ଡୁଅ ଭୋଗ ଖାଇଛନ୍ତି। ସେଭଳି ଭାବରେ ପଟ ମାଣ୍ଡୁଅ, ସେ ବିଭିନ୍ନ ପ୍ରକାର ଯେଉଁ ମାଣ୍ଡୁଅ ରହିଛି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ତାହାକୁ ମଧ୍ୟ ମହାପ୍ରଭୁ ସେଠାରେ ଯାଇ ଆସ୍ୱାଦନ, ଅର୍ଥାତ୍ ମହାପ୍ରଭୁ ଗ୍ରହଣ କରିସାରିଲା ପରେ ପରେ ପୁନର୍ବାର ଆଉ ଟିକେ ଶୀତଳତା ପ୍ରଦାନ କରିବା ପାଇଁ, ଶୀତଳ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ଶୀତଳ ରଖିବା ପାଇଁ ମଧ୍ୟ ଏ ଶୀତଳତାକୁ ସମସ୍ତଙ୍କୁ, ମହାପ୍ରଭୁ ଯଦି ଶୀତଳ ହୋଇଗଲେ ତାହେଲେ ସମସ୍ତ ଜଗତ ମଧ୍ୟ ଶୀତଳ ହୋଇଯାଇଥାଏ। ଜଗତର ନାଥ ଜଗନ୍ନାଥ ଯେତେବେଳେ, ସେଇଥିପାଇଁ ତ ଏ ସେବକମାନେ ହିଁ ଏ ସଂସାରକୁ ସୁଖୀ କରିବା ପାଇଁ, ସଂସାର କିପରି ଯେପରି ଭାବରେ ଆହା ମହାପ୍ରଭୁ ଆଗେ ଆଗେ ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳ ପକାଇ, ଆଗରେ ରାମକୃଷ୍ଣଙ୍କର ବେନି ଭାଇ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଉଲାର ତଳେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆହା ଅପୂର୍ବ ଭାବର ସହିତ ସେ ସେବକ ଆଜ୍ଞା ଧନ୍ୟ, ଯିଏ ମହାପ୍ରଭୁଙ୍କୁ ମଧ୍ୟ ଛାୟା ପ୍ରଦାନ କରୁଥାନ୍ତି। ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ହାତ ଯୋଡ଼ିକି ରହିଛନ୍ତି। ଛାମୁ ଦିହୁଡ଼ି ମଧ୍ୟ ଆଗେ ଆଗେ ମହାପ୍ରଭୁଙ୍କର ଯାଉଛି, କାହିଁକି ନା ଏ ରାତି ଚାପ, ରାତି ଚାପରେ ସ୍ୱତନ୍ତ୍ର ଭାବର ସହିତ ଏ ଦିହୁଡ଼ି ମଧ୍ୟ ମହାପ୍ରଭୁଙ୍କର ସହିତ ଯାଇଥାଏ। ଆଉ ଆଗମନ କଲା ଭିତରେ ସମସ୍ତଙ୍କର ଦେଖିବେ ସ୍ୱତନ୍ତ୍ର ଭାବର ସହିତ ଆହା ଆଗରେ ରାମକୃଷ୍ଣ, ରାମ ପ୍ରଥରେ କୃଷ୍ଣ ଏଇଭଳି ଭାବରେ ଆଗମନ କରୁଛନ୍ତି, ତାହା ମଧ୍ୟ ଦୃଶ୍ୟ ଦର୍ଶନ କରୁଛନ୍ତି। ତାପରେ ପରେ ମଧ୍ୟ ମହାପ୍ରଭୁ ମଧ୍ୟ ଆଗମନ କରୁଛନ୍ତି। ତାପରେ ମଧ୍ୟ ଦେଖୁଛନ୍ତି କିପରି ଭାବରେ କିଏ ଆସିବେ ନା ଶ୍ରୀଦେବୀଙ୍କର ଆଗମନ। ୟା ସା ପଦ୍ମା ସରସ୍ତା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେର୍ମଣିଗଣ ଖଚିତୈର୍ ସ୍ନାପିତା ହେମ କୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ଅପୂର୍ବ ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଛନ୍ତି, ବିଭିନ୍ନ ପ୍ରକାରର ମାଳକୁ ମଧ୍ୟ ପରିଧାନ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଲାଗିଛି ମଧ୍ୟ ଟାହିଆ। ଯେଉଁପରି ଭାବରେ ମହାପ୍ରଭୁଙ୍କର ବିଜେ ସମୟରେ ଟାହିଆ ଲାଗି ହୋଇଥାଏ, ସେଇଭଳି ଭାବରେ ଟାହିଆ ମଧ୍ୟ ଭୂଦେବୀ ମଧ୍ୟ ସେଇଭଳି ଭାବରେ ସେଇ ଠାଇଆ ମଧ୍ୟ ଝୁଲୁଛି କିପରି ଭାବରେ ତାହା ମଧ୍ୟ ଦେଖୁଛନ୍ତି। ଇଏ ମହାପ୍ରଭୁଙ୍କର ଭୂଦେବୀଙ୍କର ଦର୍ଶନ, ମହାଜନ ସେବକଙ୍କର ହସ୍ତରେ ମହାପ୍ରଭୁ ମହାଦେବୀ ମଧ୍ୟ ଗମନ କରିବାର ଦୃଶ୍ୟ। କେହି କେହି ମଧ୍ୟ କ'ଣ କରୁଛନ୍ତି ମହାପ୍ରଭୁଙ୍କୁ ସ୍ପର୍ଶ କରି ମହାପ୍ରଭୁଙ୍କର, କାହିଁକିନା ମହାପ୍ରଭୁ ଯେତେବେଳେ ବାହାର ବିଜେ କରିଥାନ୍ତି ସମସ୍ତେ ସ୍ପର୍ଶ କରିପାରିଥାନ୍ତି। ଆଉ ତାଙ୍କ ପଛେ ପଛେ ମହାପ୍ରଭୁ ମଦନ ମୋହନ ମଦନ ସୁନ୍ଦର ବିରାଜମାନ କରିଛନ୍ତି ଅପୂର୍ବ ଭାବରେ। ସେ ମହାପ୍ରଭୁଙ୍କର ଯେଉଁ ଆପଣ ଦେଖୁଛନ୍ତି କ'ଣ ଇଏ ଗୋଟିଏ ସିଙ୍ଗାର ମଧ୍ୟ ବେଶ ମଧ୍ୟ ମହାପ୍ରଭୁଙ୍କର ଯେଉଁ ହେଇଥାଏ। ଆଜି ଯେହେତୁ ମହାପ୍ରଭୁଙ୍କର ତୃତୀୟ ଦିବସ, ଏ ତୃତୀୟ ଦିବସରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ। ଇଏ କ'ଣ କରୁଛନ୍ତି ନା ଖଟ ସେଜ ବେଶ ବୋଲି ମଧ୍ୟ କୁହାଯାଇଥାଏ। ନା ଖଟ ଉପରେ ମହାପ୍ରଭୁ ବସିଛନ୍ତି, ତାଙ୍କ ପଛ ପଟରେ କ'ଣ କରୁଛନ୍ତି ଦୋଳି ଯେପରି ଭାବରେ ଝୁଲୁଥାନ୍ତି ସେଇଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କର ଦୃଶ୍ୟ। କାହା ଉପରେ ନା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ବୃକ୍ଷର ଆପଣ ଦେଖୁଛନ୍ତି। ଇଏ କେଉଁ ବୃକ୍ଷ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେଉଁଠାରେ କେଳି କରିଥିଲେ କଦମ୍ବର ସମ୍ପୂର୍ଣ୍ଣ ଭାବରେ ବୃକ୍ଷର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଶ୍ୱେତ ଛତ୍ର ତଳେ ମହାପ୍ରଭୁ ଗମନ କରିବାର ଦୃଶ୍ୟ, ମଣି ବିମାନ ସୁସଜ୍ଜିତ। କାହିଁକି ନା ମହାପ୍ରଭୁ ଯେତେବେଳେ ଭଦ୍ରା ନାମକ ନନ୍ଦା ଭଦ୍ରା ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦିଅନ୍ତି, ନନ୍ଦା ଚାପକୁ ଯେତେବେଳେ ଛାଡ଼ି ଦିଅନ୍ତି ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମଣି ବିମାନରେ ବିଜେ କରନ୍ତି। ରାମକୃଷ୍ଣ ଯେତେବେଳେ ଭଦ୍ରା ଚାପକୁ ଛାଡ଼ି ଦିଅନ୍ତି ସେତେବେଳେ ସ୍ୱତନ୍ତ୍ର ଭାବରେ ପାଲିଙ୍କିରେ ବିଜେ କରିବାର ଦୃଶ୍ୟ, ପାଲିଙ୍କିରେ ବିଜେ କରିବେ। ଆହୁରି ମଧ୍ୟ ପଞ୍ଚ ମହାଦେବ ଜଣଙ୍କ ପରେ ଜଣେ ଆଗମନ କରିବାର ଦୃଶ୍ୟ ମଧ୍ୟ ଦର୍ଶନ ହେଉଛନ୍ତି। ମହାପ୍ରଭୁ ପ୍ରଥମେ ଜମ୍ବେଶ୍ୱର, ତାଙ୍କ ପଛେ ପଛେ ମହାପ୍ରଭୁ ଲୋକନାଥ, ଯାହାକୁ କୁହାଯାଇଛି ଲୋକନାଥ, ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି, ସମସ୍ତ ପ୍ରକାର ସେବକ ଦୁଇ ଜଣ ମହାପ୍ରଭୁଙ୍କୁ ନେଇ ଆସିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଆହା ଅପୂର୍ବ ଭାବର ସେ ଦୃଶ୍ୟ। ଯେତେବେଳେ ମହାପ୍ରଭୁ ଆସନ୍ତି ଆଜ୍ଞା, ସେତେବେଳେ କାହା ପାଇଁ ନା ମହାପ୍ରଭୁ ଯେହେତୁ ଆସିଛନ୍ତି, ଅର୍ଥାତ୍ ମହାପ୍ରଭୁ ମଦନ ମୋହନ ରାମକୃଷ୍ଣ ଶ୍ରୀଦେବୀ ଭୂଦେବୀ ଆସିଛନ୍ତି, ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ପଞ୍ଚ ମହାଦେବ ଆସିଥାନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ପଞ୍ଚ ମହାଦେବଙ୍କର ଆସ୍ତେ ଆସ୍ତେ କେଉଁଠାକୁ ତାଙ୍କର ସୋ ସୋ ବିମାନ ରହିଛି। ସୋ ସୋ ବିମାନରେ ଦେଖିବେ ପାଞ୍ଚଟି ବିମାନରେ ଉପରେ ସ୍ୱତନ୍ତ୍ର ଭାବର ସହିତ ରହିଛି। ଦୁଇଟି ବିମାନ ଉପରେ ଦେଖିବେ ଚକ୍ର, ଆଉ ତିନୋଟି ବିମାନରେ ତ୍ରିଶୂଳର ଦୃଶ୍ୟ ଦେଖିବେ। ଦୁଇଟି ବିମାନ କେଉଁଠାରେ ଚକ୍ର ରହିଛି ନା ଗୋଟିଏ ହେଉଛି ଜମ୍ବେଶ୍ୱରଙ୍କର ଚକ୍ର ରହିଛି ସ୍ୱତନ୍ତ୍ର ଭାବରେ ବିମାନ ଉପରେ, ଆଉ ଗୋଟିଏ ହେଉଛନ୍ତି କ'ଣ ମାର୍କଣ୍ଡେଶ୍ୱରଙ୍କର ଉପରେ ଚକ୍ର ଦେଖିବାକୁ ମିଳେ। ଲୋକନାଥଙ୍କର ରହିଛି ତ୍ରିଶୂଳ, ତା ସହିତ ବାନାମ୍ବର ମଧ୍ୟ ନା କ'ଣ ମହାପ୍ରଭୁଙ୍କର ଯେପରି ଭାବରେ କପାଳ ମୋଚନଙ୍କର ମଧ୍ୟ ରହିଛି ତ୍ରିଶୂଳ, ନୀଳକଣ୍ଠେଶ୍ୱରଙ୍କର ମଧ୍ୟ ରହିଛି ତ୍ରିଶୂଳ। ଆଉ ଆପଣ ଦେଖିବେ ପ୍ରଭାରେ ମଧ୍ୟ ଜମ୍ବେଶ୍ୱର ଗମନ କରୁଥିଲେ, ପ୍ରଭାରେ ଦୁଇ ପ୍ରକାର ସଂକେତ ମିଳିଥାଏ, ହର ହରିଙ୍କର ଭେଟର ଦର୍ଶନ ମିଳିଥାଏ। ସେଥିପାଇଁ ଅଧେ ଚକ୍ର ଅଧେ ତ୍ରିଶୂଳଙ୍କର ଦର୍ଶନ ହେଉଛନ୍ତି ହର ହରି ଭିନ୍ନ ନୁହଁ, ସେଇ ଜମ୍ବେଶ୍ୱର ହିଁ ପ୍ରତିମା। ଯୋ ଶିବ ସୋ ବୈ ବ୍ରହ୍ମ, ଯୋ ଶିବ ସେ ମଧ୍ୟ ହେଉଛନ୍ତି ବିଷ୍ଣୁ। ଏଇ କଥା ପ୍ରତିପାଦିତ ମିଳିଥାଏ ଜମ୍ବେଶ୍ୱରଙ୍କ କଥା। ଯେତେବେଳେ ତାଙ୍କର ତିଳକ ମଧ୍ୟ ଗୋଟିଏ ପଟରେ ରାମାନନ୍ଦୀକୁ ଆଉ ଗୋଟିଏ ପଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ତ୍ରିପୁଣ୍ଡ, ଦୁଇ ପ୍ରକାରର ଚିତା ମହାପ୍ରଭୁଙ୍କର ଲାଗି ହୋଇଥାଏ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇତେ ସମସ୍ତ ସେବକ ହିଁ ଅପେକ୍ଷା କରିଥାନ୍ତି। ମହାପ୍ରଭୁ ଯେପର୍ଯ୍ୟନ୍ତ ଆଜ୍ଞା ନ ଦେଇଥାନ୍ତି ସେ ପର୍ଯ୍ୟନ୍ତ ଆଗମନ କରିବାର ଯେ ଚାହିଁଲେ ମଧ୍ୟ କେହି ଆସିପାରିବେ ନାହିଁ କି ଯାଇପାରିବେ ନାହିଁ। ଅପୂର୍ବ ଭାବର ସହିତ ସେବକ ହିଁ ମହାପ୍ରଭୁଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ କିନ୍ତୁ ମହାପ୍ରଭୁ ଯେତେବେଳେ ଚାହିଁଥାନ୍ତି ତାଙ୍କର ବିଜେ ସେଇଭଳି ଭାବର ସହିତ ହୋଇଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେଇ ନାଲି ଚାପରୁ ଜଣେ ଜଣେ ମହାଦେବଙ୍କର ଆଗମନ ଘଟୁଛି। ଜଳରାଶିର ସେ ନରେନ୍ଦ୍ରର ଜଳକୁ ମଧ୍ୟ କେହି କେହି ଆଚମନ କରୁଛନ୍ତି, କାହିଁକି ନା ଇଏ ନରେନ୍ଦ୍ରର ଜଳ ସାମାନ୍ୟ ଜଳ ନୁହଁ, କାହିଁକି ନା ଇଏ ମଧ୍ୟ ଏବେ ମହାପ୍ରଭୁ ଯେହେତୁ ଥାନ୍ତି ସେଥିପାଇଁ ଏ ଜଳ ମଧ୍ୟ ଗଙ୍ଗା ଜଳ ସହିତ ସମାନ ହୋଇଥାଏ ମହାପ୍ରଭୁ ଯେତେବେଳେ ଯାତ୍ରା କରିଥାନ୍ତି। ସେଥିପାଇଁ ତ ବିମାନ ହୋଇଯାଇଥାଏ ମଣି ବିମାନ, କାହିଁକି ନା ମହାପ୍ରଭୁ ହେଉଛନ୍ତି ବିରାଜମାନ କରନ୍ତି ଯେଉଁଠାରେ ନୀଳମଣି, ଯେଉଁଠାରେ ମଦନ ମୋହନ, ତା ସହିତ ତାଙ୍କ ସହିତ ଶ୍ରୀଦେବୀ ଭୂଦେବୀ ବିରାଜମାନ କରନ୍ତି। ସେ ସାଧାରଣ ବିମାନ କଦାପି ହୋଇନପାରେ। ସେଇଥିପାଇଁ ତ କୁହାଯାଇଛି ମଣି ବିମାନରେ ମହାପ୍ରଭୁ ବିଜେ କରନ୍ତି ମହାପ୍ରଭୁ ମଣି ବିମାନ। ଏଇଥିପାଇଁ ତ ତା ସହିତ ଆପଣ ଦର୍ଶନ କରୁଛନ୍ତି କିପରି ଭାବରେ ଜଣେ ଜଣେ ମହାପ୍ରଭୁଙ୍କର ଯେଉଁ ଆଗମନ କରିବାର ଦୃଶ୍ୟ। କାହିଁକି ନା କିଛି ନା କିଛି ବିଧି ବ୍ୟବସ୍ଥା ରହିଛି ଆଜ୍ଞା। କାହା ପରେ କିଏ ଆସିବେ ତାହା ମଧ୍ୟ ସିନା ଆଗେ ଜମ୍ବେଶ୍ୱର ପଳେଇ ଆସିଲେ, ତାଙ୍କ ପରେ ସ୍ୱତନ୍ତ୍ର ଭାବର ସହିତ ଲୋକନାଥ ଆଗମନ କରିବାର ପରମ୍ପରା ରହିଛି। ଯେପର୍ଯ୍ୟନ୍ତ ଲୋକନାଥଙ୍କର ସେବକ ଲୋକନାଥଙ୍କୁ ଆଣିନାହାନ୍ତି, ତାପରେ ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମାର୍କଣ୍ଡେଶ୍ୱର ଆଗମନ କରିପାରିବେ ନାହିଁ। ସେଥିପାଇଁ ସବୁ ବିଧି ବ୍ୟବସ୍ଥା ରଖାଯାଇଛି। ଆଉ ଗୋଟିଏ କଥା ଯେ କି ଯେପର୍ଯ୍ୟନ୍ତ ପଞ୍ଚ ମହାଦେବ ନ ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ, ସେ ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ, ପଞ୍ଚ ମହାଦେବ ଯେଉଁ ଅଛନ୍ତି ସିଏ ଯେପର୍ଯ୍ୟନ୍ତ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ଯେତେବେଳେ ଚନ୍ଦନକୁ ବିଜେ କରିଥାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜଳ ମଣୋହି ହେଇଥିଲେ ମଧ୍ୟ ସେ ବିମାନକୁ ଛାଡ଼ି ଯାଆନ୍ତି ନାହିଁ ଯେପର୍ଯ୍ୟନ୍ତ ପଞ୍ଚ ମହାଦେବ ନ ଆସିଛନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି ଯେପର୍ଯ୍ୟନ୍ତ ଜମ୍ବେଶ୍ୱର ମଧ୍ୟ ଆଗମନ କରିସାରିଲେଣି, କିନ୍ତୁ ଆହୁରି ମଧ୍ୟ ଅଛନ୍ତି, ଲୋକନାଥ ମଧ୍ୟ ଅଛନ୍ତି। ଯେପର୍ଯ୍ୟନ୍ତ ଲୋକନାଥ ନ ଆସିଛନ୍ତି, ତାଙ୍କ ପରେ ପରେ କିପରି ଭାବରେ ଆଗମନ କରିବେ, ଯାହାକି ଆଉ ଯେଉଁ ମହାଦେବ ଅଛନ୍ତି, ଯେପରି ଭାବରେ କ'ଣ ନକୁଳ ସହଦେବ, ସେଭଳି ଭାବର ସହିତ ତାଙ୍କୁ ମଧ୍ୟ କୁହାଯାଇଛି କ'ଣ ନା କପାଳ ମୋଚନ ନୀଳକଣ୍ଠେଶ୍ୱର। ତାଙ୍କ ପୂର୍ବରୁ ମଧ୍ୟ ଅଛନ୍ତି ତୃତୀୟ ପାଣ୍ଡବ, ଯାହାଙ୍କୁ ଅର୍ଜୁନ ବୋଲି କୁହାଯାଇଥାଏ, ମାର୍କଣ୍ଡେଶ୍ୱର। ଜଣକ ପରେ ଜଣ ବିଧି ବ୍ୟବସ୍ଥା ରହିଛି। ଏପଟେ ଆପଣ ଦର୍ଶନ କରୁଛନ୍ତି କ'ଣ ପତିତ ପାବନଙ୍କର ଦୃଶ୍ୟ, ଅପୂର୍ବ ଭାବର ସହିତ ପତିତ ପାବନ ବାନାର ଦୃଶ୍ୟ ଅବଲୋକନ କରୁଛନ୍ତି। ସେପଟେ ମହାପ୍ରଭୁଙ୍କର ମଧ୍ୟ ପ୍ରସ୍ତୁତି, ମହାପ୍ରଭୁ କ'ଣ ଆଗମନ କରିବାର ପ୍ରସ୍ତୁତିର ଦୃଶ୍ୟକୁ ମଧ୍ୟ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ଯାଇଥିଲେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି, କାହିଁକି ନା ଯେପର୍ଯ୍ୟନ୍ତ ମହାପ୍ରଭୁ ନ ଆସିଛନ୍ତି ଏପଟେ କ'ଣ ହୋଇଥାଏ, ଏତେ ଅନ୍ଧକାରମୟ ଇଏ ମହାପ୍ରଭୁଙ୍କର ମନ୍ଦିର କ'ଣ ପାଇଁ ଜାଣିଛନ୍ତି? ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି, ଗୋଟିଏ ଗୁପ୍ତ ନୀତି ମଧ୍ୟ ରହିଛି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲେ ମହାପ୍ରଭୁଙ୍କର କ'ଣ ହୋଇଥାଏ ନା ଆଲଟ ଲାଗି ହୋଇଥାଏ ସ୍ୱତନ୍ତ୍ର ଭାବରେ। ସେ ଆଲଟ ଲାଗିର ସେବା ଯେତେବେଳେ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ, ଅର୍ଥାତ୍ ମନ୍ଦିରର ଯେଉଁ ଆଲୋକ ବ୍ୟବସ୍ଥା ଅଛି ସମ୍ପୂର୍ଣ୍ଣ ଭାବରେ ବନ୍ଦ କିଛି ମାତ୍ରାରେ ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ତାପରେ ମହାପ୍ରଭୁଙ୍କର ଆଲଟ ସେବା ସ୍ୱତନ୍ତ୍ର ଭାବରେ ହୋଇଥାଏ। ଏ ଆଲଟ ସେବା ହୋଇସାରିଲେ ମଧ୍ୟ ଯେପର୍ଯ୍ୟନ୍ତ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଶ୍ରୀଦେବୀ ଭୂଦେବୀ ସମ୍ପୂର୍ଣ୍ଣ ଭାବରେ ବିଜେ ନ କରିଛନ୍ତି ମହାପ୍ରଭୁଙ୍କର ସେଇ ରତ୍ନ ମଣ୍ଡପକୁ, ଯେପରି ଭାବରେ ରତ୍ନ ସିଂହାସନକୁ, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚନ୍ଦନର ଲାଗି ହୁଏ ନାହିଁ ବୋଲି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ଚନ୍ଦନ ଲାଗି ପୂର୍ବରୁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଏପଟେ ନୀତିକାନ୍ତି ବଢ଼ୁଥାଏ, ସେପଟେ ନୀତିକାନ୍ତି ମଧ୍ୟ ବଢ଼ୁଥାଏ, କାହିଁକିନା ମହାପ୍ରଭୁଙ୍କର ସବୁକିଛି ନୀତି ବିଧି ବ୍ୟବସ୍ଥା ଅନୁସାରେ ସବୁକିଛି ହୋଇଥାଏ। ଯେପରି ଭାବରେ ଆପଣ ଦର୍ଶନ କରୁଛନ୍ତି ଇଏ କ'ଣ ନୀଳଚକ୍ର ଉପରେ ବାନା ଉଡ଼ିବାର ଦୃଶ୍ୟ। ଏ ନୀଳଚକ୍ର ସଦା ସର୍ବଦା ନୀଳ ଭାବରେ ସୁଶୋଭିତ। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଯେଉଁ ନୀଳଚକ୍ରକୁ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ଆଜ୍ଞା ହୋଇଯାଇଥାଏ। ଏ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଯିଏ ଦେଖିଦିଏ, ମହାପ୍ରଭୁଙ୍କୁ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କୁ କିଛି ନା କିଛି ଜଣେଇ ଦିଏ, ତାହା ମଧ୍ୟ ମହାପ୍ରଭୁ ଜାଣନ୍ତି। 14 ଭୁବନ ବାରତା ଜାଣନ୍ତି ମହାପ୍ରଭୁ। 14 ଭୁବନର ଯିଏ ବାରତାକୁ ଜାଣିପାରନ୍ତି ସିଏ ହେଉଛନ୍ତି ମହାପ୍ରଭୁ। ସେ ନୀଳଚକ୍ର ମାଧ୍ୟମରେ ମହାପ୍ରଭୁ ସମସ୍ତ ପ୍ରକାରର ବାର୍ତ୍ତାକୁ, ଆପଣଙ୍କର ସେ ବାର୍ତ୍ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ଶୁଣିପାରନ୍ତି। ସେଇଥିପାଇଁ ତ ଆପଣ ଏଇ ମର୍ତ୍ତ୍ୟଭୂମରେ ଅଛନ୍ତି। ମହାପ୍ରଭୁ ଭୂ ଭୁବ ସ୍ୱହ ମହ ଜନ ତପ ସେପରି ଯେପରି ଭାବରେ ପାତାଳ ତଳାତଳ ରସାତଳ ମହାତଳ ପାତାଳ ଏଇଭଳି ଭାବରେ ଯେଉଁ ଅଛି 14 ଭୁବନର ଯିଏ ବାରତାକୁ ଜାଣିପାରନ୍ତି ସେ ହେଉଛନ୍ତି ମହାପ୍ରଭୁ ଆଜ୍ଞା। ସେଇଥିପାଇଁ ତ କୁହାଯାଇଛି 14 ଭୁବନ ବାରତା ଜାଣନ୍ତି ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ମହାପ୍ରଭୁଙ୍କ ଭଳି ମହିମା, ମହାପ୍ରଭୁଙ୍କ ଭଳି ଯାହା ସବୁ କିଛି ଜାଣନ୍ତି, ସିଏ ହେଉଛନ୍ତି ମହାପ୍ରଭୁ। ସେ ନୀଳଚକ୍ର, ଆହା ଅପୂର୍ବ ଭାବରେ ମହାପ୍ରଭୁଙ୍କର ବିଜୟର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିବାର ଜଣେ ଜଣଙ୍କ ପରେ ଜଣେ ମହାଦେବ ଆସି ସାରିଲା ପରେ ପରେ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଆହା ଅପୂର୍ବ ଭାବରେ ସ୍ୱ ସ୍ୱ ବିମାନରେ ମହାପ୍ରଭୁଙ୍କର ବସି ବିରାଜମାନ ହୋଇ ପୁନର୍ବାର ଗମନ କରିବେ। କିନ୍ତୁ ଆପଣ ପୁନର୍ବାର ପତିତ ପାବନଙ୍କର ଯେଉଁ ଦର୍ଶନ କରୁଛନ୍ତି, ଇଏ ପତିତ ପାବନଙ୍କର ଯେଉଁ ଦର୍ଶନ, ପତିତ ପାବନ ବାନାର ଯେଉଁ ଦର୍ଶନ, ଇଏ ପତିତ ପାବନ ବାନା କ'ଣ କରିଥାନ୍ତି ନା ପତିତମାନଙ୍କୁ ଉଦ୍ଧାର କରିଥାନ୍ତି। ଆମ ଭଳି ପତିତ, କାହିଁକି ନା ଆମେ ହେଉଛନ୍ତି ଗୋଟିଏ ଗୋଟିଏ ପତିତ। କ'ଣ କରୁଛନ୍ତି କ'ଣ ନାହିଁ ସେ କେବଳ ଆମେ ହିଁ ଜାଣିଛନ୍ତି। ଆମ ପାପ ଆମେ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। କେହି ଜାଣନ୍ତି ନାହିଁ କାହା ପାଖରେ କିଏ ପାପ କରୁଛି, କାହାକୁ କୁହନ୍ତି ନାହିଁ। କିନ୍ତୁ ପୁଣ୍ୟ କଲା ମାନେ ଟଙ୍କାଟେ ଦେଲା ମାତ୍ରକେ 10 ଜଣ ପାଖକୁ କହିଥାନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁ ସମସ୍ତଙ୍କର ପାତକକୁ ନିଜେ ନାଶନ କରିଦିଅନ୍ତି। ପାତକୀମାନଙ୍କୁ ଯିଏ ହାତ ଠାରି ଡାକନ୍ତି ସେ ହେଉଛନ୍ତି କିଏ ନା ମହାପ୍ରଭୁ ପତିତ ପାବନ ବାନା। ମହାପ୍ରଭୁ ପତିତ ପାବନ ବାନା ହିଁ ହାତ ଠାରି ଡାକନ୍ତି। ସେଇଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର କିଛି ଦର୍ଶନ ହେଉ ବା ନ ହେଉ, ମହାପ୍ରଭୁ ପତିତ ପାବନ ବାନା ଟିକେ ଦର୍ଶନ ହୋଇଗଲେ ମନରେ ସମ୍ପୂର୍ଣ୍ଣ ଭାବରେ ଥିବା କର୍ମସତା ନାଶ ହୋଇଯାଇଥାଏ। ଆହା ମହାପ୍ରଭୁଙ୍କର ବାହୁଡ଼ା ବିଜୟର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁ ମହାଦେବଙ୍କର ଗୋଟିଏ ଗୋଟିଏ ମଧ୍ୟ ଦିହୁଡ଼ି ସେବକ ଅଛନ୍ତି, ଯାହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସାଇମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଧରିଛନ୍ତି ଗୋଟିଏ ହାତରେ ମଶାଲ, କାହିଁକିନା ମହାପ୍ରଭୁଙ୍କ କେବଳ କ'ଣ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ ଦିହୁଡ଼ି, ଆଉ ଯାହାକୁ କୁହାଯାଇଥାଏ କ'ଣ ମହାପ୍ରଭୁଙ୍କର ଛାମୁ ଦିହୁଡ଼ି ବୋଲି। ଆଉ ଇଏ ସବୁ ସମ୍ପୂର୍ଣ୍ଣ ଭାବରେ ଆଉ ସବୁ ସେଇଭଳି ଭାବରେ କଥା ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରହିଛି। ମହାପ୍ରଭୁଙ୍କର ବିମାନକୁ ମଧ୍ୟ ଆପଣ ଦେଖୁଛନ୍ତି। ଆଉ ସମସ୍ତଙ୍କର ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଅର୍ଥାତ୍ ପଞ୍ଚ ମହାଦେବଙ୍କର ମଧ୍ୟ ରହିଛି ଯେଉଁ ବିମାନ, ତାପରେ ମଧ୍ୟ ବସି ସାରିଲା ପରେ ମଧ୍ୟ ଭଲ ଭାବରେ ମଧ୍ୟ ରୁନ୍ଧା ହେଉଛନ୍ତି। ଯେଉଁ ରୁନ୍ଧାର ପରମ୍ପରା ମଧ୍ୟ ସ୍ୱତନ୍ତ୍ର ଭାବରେ ଅଛନ୍ତି, କାହିଁକିନା ମହାପ୍ରଭୁ ଆସି ବିଜେ ହେଇସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଯେହେତୁ ବିମାନରେ ବିଜେ ହେବେ, ସେଥିପାଇଁ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମହାପ୍ରଭୁଙ୍କୁ ଭକ୍ତି ଭାବର ସହିତ ମଧ୍ୟ ବନ୍ଧା ଯାଇଥାଏ, ଯାହାର ମନ୍ଦିର ଭାଷା ହେଉଛି ରୁନ୍ଧା, ଯାହାକୁ ରୁନ୍ଧା ମଧ୍ୟ ମହାପ୍ରଭୁ ମଧ୍ୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ରୁନ୍ଧା ହୋଇଥାନ୍ତି। କାହା ଦିହରେ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଭକ୍ତମାନଙ୍କର ଦଉଡ଼ିରେ, ଭକ୍ତମାନଙ୍କର ଭାବନାରେ, ଭକ୍ତମାନଙ୍କର ସେ ଚିନ୍ତନରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କେହି ବାନ୍ଧି ପାରନ୍ତି ନାହିଁ। ସେଇଥିପାଇଁ ତ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କୁହାଯାଇଛି ସେ ଭାବର ଦଉଡ଼ି, ମହାପ୍ରଭୁ ଭାବର ଦଉଡ଼ିରେ ହିଁ ବନ୍ଧା ହୋଇଥାନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ଯେତେବେଳେ ଯିବା ପାଇଁ ମଧ୍ୟ ଚାହିଁଲେ ଯାଇପାରନ୍ତି ନାହିଁ, ସେ ଭାବର ଦଉଡ଼ିରେ ଯେହେତୁ ମହାପ୍ରଭୁ ବନ୍ଧନ ହୋଇଥାନ୍ତି। ଆପଣ ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାର ଦୃଶ୍ୟ ଅବଲୋକନ କରୁଛନ୍ତି, ତା ସହିତ ମହାପ୍ରଭୁ ମଧ୍ୟ ଆଗମନ କରିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଶ୍ୱେତଛତ୍ର, ତା ସହିତ ଚକ୍ର ଦିହୁଡ଼ି, ତା ସହିତ ଛାମୁ ଦୁହୁଡ଼ି, ଆପଣ ଦିହୁଡ଼ି ମଧ୍ୟ ଦର୍ଶନ କରୁଛନ୍ତି। ଶ୍ୱେତଛତ୍ର, ତା ସହିତ ମଧ୍ୟ କଳା ଛତ୍ରର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଗେ ଆଗେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସମସ୍ତ ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ମଧ୍ୟ ଗମନ କରି ଆସିବାର ଦୃଶ୍ୟ ଅପୂର୍ବ ଭାବରେ ବେଶ ଶୃଙ୍ଗାର ହୋଇ ବସିଛନ୍ତି ମହାପ୍ରଭୁ, ତା ସହିତ ଗମନ କରୁଛନ୍ତି ସମସ୍ତ ସେବକ, ମହାଜନ ସେବକ ରହିଛନ୍ତି। ତା ସହିତ ମହାପ୍ରଭୁଙ୍କର ସମସ୍ତ ବିମାନ ବଡ଼ୁ ସେବକ ମଧ୍ୟ ସ୍କନ୍ଦରେ ବହନ କରି ମହାପ୍ରଭୁଙ୍କୁ ନେଇ ଆସିବାର ଦୃଶ୍ୟକୁ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କ'ଣ କରୁଛନ୍ତି, ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ବାହୁଡ଼ା ବିଜେକୁ ଦର୍ଶନ କରୁଛନ୍ତି। ବାଜୁଛି ଘଣ୍ଟ, ବାଜୁଛନ୍ତି ମହାପ୍ରଭୁଙ୍କର ସେଇଭଳି ଭାବରେ, କାହିଁକି ନା ବିଜେ ଘଣ୍ଟ ବାଜିକି ମଧ୍ୟ ମହାପ୍ରଭୁଙ୍କର ଆସିଥାଏ। ସେଇ ବିଜେ ଘଣ୍ଟ ବାଜିବାର ଗୋଟିଏ ମଧ୍ୟ ସ୍ୱତନ୍ତ୍ର ରହିଛି, ବିଜେ ଘଣ୍ଟର ଯେଉଁ ସ୍ୱତନ୍ତ୍ର ଭାବରେ ତାଳ ରହିଛି ମଧ୍ୟ, ଏଇ ତାଳରେ ମହାପ୍ରଭୁଙ୍କର ବିଜେ ଘଣ୍ଟ ବିଜେ କଲାବେଳେ ଯେତେବେଳେ ଭୋଗ ନୈବେଦ୍ୟ ବସିବ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ସ୍ୱତନ୍ତ୍ର ତାଳର ସହିତ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ଆହା ଅପୂର୍ବ ଭାବରେ ମହାପ୍ରଭୁ ବେଶ ଶୃଙ୍ଗାର ହୋଇଛନ୍ତି। ତଳରେ ମଧ୍ୟ ଶୋଭା ପାଉଛନ୍ତି। କ'ଣ ଦୁଇଟି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଗୋମାତା ମଧ୍ୟ ରହିଛନ୍ତି। ଅପୂର୍ବ ଭାବର ସହିତ ଗୋଚାରଣ କରିବା ଭଳି ମଧ୍ୟ ଯେପରି ଭାବରେ ଗୋମାତା ହେଉଛନ୍ତି, କାହିଁକିନା ମହାପ୍ରଭୁଙ୍କର ଅତି ପ୍ରିୟ ଗୋବିନ୍ଦ ତାଙ୍କୁ ଦିଆଯାଇଛି ନା ନାମ। ସେ ଗୋବିନ୍ଦ ନାମ ହେଉଛି ମହାପ୍ରଭୁ ଗୋମାତାଙ୍କୁ ସେବା କରିଥିବା ଦ୍ୱାରା ତାଙ୍କର ନାମ ହେଉଛି ଗୋବିନ୍ଦ। ସେଇଥିପାଇଁ ତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମହାପ୍ରଭୁଙ୍କର ସେ ପଦାରବିନ୍ଦରୁ, ଯେଉଁ ପଦାରବିନ୍ଦରୁ ସମ୍ପୂର୍ଣ୍ଣ ଭାବରେ ମକରନ୍ଦ ଝରିଥାଏ, ଆଉ ସ୍ୱତନ୍ତ୍ର ଭାବରେ ଯାହାଙ୍କର ନାମ ଗୋବିନ୍ଦ ନାମ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କର ଗୋବିନ୍ଦ କେ ସବଦନା ଦନ ଦୀନବନ୍ଧୁ। ମହାପ୍ରଭୁ ଦୀନବନ୍ଧୁ, କୃପା ସିନ୍ଧୁ, ଗୋବିନ୍ଦ ନାମକୁ ବହନ କରିଛନ୍ତି, ଯେଉଁ ନାମକୁ ସମ୍ପୂର୍ଣ୍ଣ ଭାବରେ ଗୋବିନ୍ଦ ତା ଭିତରେ ରହିଛନ୍ତି, ଗୋ ମାତାଙ୍କର କଥା ତା ଭିତରେ ରହିଛନ୍ତି। କ'ଣ ସମସ୍ତେ ଗୋମାନଙ୍କର ବୃନ୍ଦ ଅର୍ଥାତ ମଧ୍ୟ ଆସିଥାଏ, ଗୋମାନଙ୍କର ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧି କରିବା, ଗୋମାତାଙ୍କୁ ସମ୍ପୂର୍ଣ୍ଣ ଭାବରେ ରକ୍ଷା କରିବା, କାହିଁକି ନା ଏ ଧର୍ମରେ ରହିଛି ସ୍ୱତନ୍ତ୍ର ଭାବରେ। ଏ ଧର୍ମ କାହା ପାଇଁ? ଏ ପୃଥିବୀ ଆଜି କାହା ପାଇଁ ରହିଛି ନା ସାତଟି ବସ୍ତୁ ପାଇଁ। ତା ଭିତରେ ପ୍ରଥମ ବସ୍ତୁ ହେଉଛି କ'ଣ? ଗୋମାତା। ଗୋ ବିପ୍ରେଶ୍ଚ ବେଦୈଶ୍ଚ ସତୀଭିः ସତ୍ୟବାଦିଭିः ଅଲୋବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରତେ ମହି। ତା ଭିତରେ ଗୋମାତା ମଧ୍ୟ ପ୍ରଥମ ସ୍ଥାନ। ଆମମାନଙ୍କ ଭଳି ଏଇ ସମ୍ପୂର୍ଣ୍ଣ ଭାବରେ କ'ଣ କରିବା ପାଇଁ ଆମେ କେବଳ କ'ଣ କରୁଛନ୍ତି? ଆସୁଛନ୍ତି, ଯାଉଛନ୍ତି, ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଏଇଭଳି ଭାବରେ। ଏଇଥିପାଇଁ ଏ ଧରା ପୃଷ୍ଠରେ ଆମ ପାଇଁ ହିଁ ଦେଇ ଧାରଣ ହୋଇନାହିଁ, ରହିନାହିଁ ଏ ଧରାପୃଷ୍ଠ। ଏ ଧରାପୃଷ୍ଠ କେବଳ ଏ ସାତଟି ବସ୍ତୁ ପାଇଁ, ଏ ସାତଟି ବସ୍ତୁ ରହିଛି ବୋଲି। ସେଇଭଳି ତା ଭିତରେ ଗୋମାତା ମଧ୍ୟ ମହାପ୍ରଭୁଙ୍କର ଅତୀବ ପ୍ରିୟ, ତାକୁ ମଧ୍ୟ ଦେଖିପାରୁଛନ୍ତି। ମଧ୍ୟ ଆଜି ଯେଉଁ ବେଶ ରହିଛନ୍ତି, ସେଇ ବେଶରେ ମଧ୍ୟ ମହାପ୍ରଭୁଙ୍କର ଧାରଣ ହୋଇଛି। ଆଗେ ଆଗେ ମହାପ୍ରଭୁଙ୍କର ସମସ୍ତ ସେବକ ଚାଲିଛନ୍ତି, ପଛରେ ମଧ୍ୟ ମହାପ୍ରଭୁଙ୍କର ସେବକ, କାହିଁକିନା ମହାପ୍ରଭୁ ମଣି ବିମାନରେ ବିଜେ କରି ସ୍ୱତନ୍ତ୍ର ଭାବରେ ଯେତେବେଳେ ଗମନ କରନ୍ତି, କିପରି ଭାବରେ ଚାଲି ପଡ଼ିଥାଏ ନା ଦେଖ ଗୋ ରାଧା ମାଧବ ଚାଲି। ମହାପ୍ରଭୁଙ୍କର ରାଧା ମାଧବ ଚାଲି ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ମଧ୍ୟ। ସେଇଭଳି କିପରି ଭାବରେ ଜଣେ ଜଣେ ପାଦ ପକେଇ ପକେଇ ଆସିବାର ଦୃଶ୍ୟ ସମସ୍ତଙ୍କର ସେଇଭଳି ଭାବ ଥାଏ ମହାପ୍ରଭୁଙ୍କର। ମହାପ୍ରଭୁ ହିଁ ଚାଲିଥାନ୍ତି, କାହିଁକି ନା ମହାପ୍ରଭୁଙ୍କର ଇଚ୍ଛା ବିନା କିଛି ହୋଇନଥାଏ। ସେଥିପାଇଁ ତ ସମସ୍ତ ପ୍ରକାରର ଯେତେବେଳେ ଦାଣ୍ଡ ସଙ୍ଗୀତ ସମ୍ପୂର୍ଣ୍ଣ ଭାବରେ ବୋଲା ଯାଇଥାଏ, ସେତେବେଳେ କ'ଣ କୁହାଯାଇଥାଏ? ଦେଖ ଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି। ଏ ରାଧା ମାଧବ ଚାଲିର ଦୃଶ୍ୟକୁ ସେତେବେଳେ ଦେଖିଥାନ୍ତି, କାହିଁକି ନା ପଦ ଉଠୁଥିବ, ପଦ ପଡୁଥିବ, ଇଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ମଣି ବିମାନ ମଧ୍ୟ ଟିକେ ବାମକୁ ହେଉଥିବ, ପୁଣି ଡାହାଣକୁ ଯାଉଥିବ, ଏଇଭଳି ଭାବର ସହିତ ଯେଉଁ ମଣି ବିମାନ ତାକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ମଣି ବିମାନରେ ଦେଖିବେ ବିଭିନ୍ନ ପ୍ରକାରର ଯେଉଁ କଥା ଆସିଥାଏ ମଣି ବିମାନରେ ମଧ୍ୟ ତାହା ମଧ୍ୟ ଦେଖିବାକୁ ମିଳିଥାଏ। ଦେଖିବେ ଶୁଆ ମଧ୍ୟ ରହିଛି, ତା ଭିତରେ ଚାରିକଣରେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ପଦ୍ମ କଢ଼ି ମଧ୍ୟ ସୁସଜ୍ଜିତ ହୋଇଛି, ତାକୁ ମଧ୍ୟ ଦେଖିବାକୁ ଆପଣ ପାଉଛନ୍ତି। ତା ସହିତ ପାରା ମଧ୍ୟ ଚାରି ଚାରୋଟି ମଧ୍ୟ ପାରାର ଦର୍ଶନ ମଧ୍ୟ ମିଳିଥାଏ, ତା ସହିତ ଓଲଟ ଶୁଆର ମଧ୍ୟ ଦର୍ଶନ, ତା ସହିତ ଚକ୍ର ମଧ୍ୟ ଦର୍ଶନ। ଏଭଳି ଭାବରେ ଗୋଟିଏ ଗୋଟିଏ ବିମାନ ଗଲା ପରେ ପରେ ମହାଦେବଙ୍କର ବିମାନ, କାହିଁକି ନା ସଙ୍ଗତେ ଅଛନ୍ତି ପଞ୍ଚସାଗର, ପଞ୍ଚସାଗର ସେ ପଞ୍ଚସାଗର, ରାଧିକା ଦୁହିତା ମୁରଲୀଧର। ପଞ୍ଚସାଗର ମଧ୍ୟ ବିରାଜମାନ କରୁଛନ୍ତି। କିଏ ଆଗରେ ରହିଯାଇଛନ୍ତି, କିଏ ପଛରେ ଯାଇଛନ୍ତି। ଦେଖୁଛନ୍ତି ପଛ ବିମାନ ମଧ୍ୟ ଯେତେବେଳେ ଯାଉଛି କେତେ ତୀବ୍ର ଗତିରେ ମଧ୍ୟ ଗମନ କରିବାର ଦୃଶ୍ୟ। ଆହା, ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଯେଉଁ ଏଠାରେ ଯେଉଁ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ସ୍କନ୍ଦରେ ବହନ କରିଦେଇ ନେଇଯାଉଛନ୍ତି।
ଇଏ ମଧ୍ୟ ସେବକ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, କେହି କେହି ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ ସେଠାରେ ସିନା ବିମାନ ବଢ଼ୁ ସେବକ ମହାପ୍ରଭୁଙ୍କୁ କାନ୍ଧରେ ବହନ କରି ନେଇଯାଉଛନ୍ତି, ଏପଟେ ଯେପରି ଭାବରେ ସବୁ ସାହିମାନଙ୍କରେ ମଧ୍ୟ ସେବକ ଥାନ୍ତି, ସେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବରେ ତାଙ୍କର ଯେହେତୁ ହେଉଛନ୍ତି ଯେପରି ଭାବରେ ଜମ୍ବେଶ୍ୱର ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଛନ୍ତି ମଧ୍ୟ ହରଚଣ୍ଡୀ ସାହି, ତା ସହିତ ଗୌଡ଼ ବାଡ଼ା ସାହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇ ସାହିରେ ଯେପରି ଭାବରେ ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସେବକ କିଛି ଆସିଥାନ୍ତି, ମହାପ୍ରଭୁଙ୍କୁ ମଧ୍ୟ ସ୍କନ୍ଦରେ ବହନ କରି ନେଇକି ଆସିଥାନ୍ତି। ଯେପରି ଭାବରେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ସମସ୍ତେ ସେବା ପ୍ରଦାନ କରିଥାନ୍ତି। ସେ ସେବକ ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେବା କରିଥାନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନଥାଏ ତାଙ୍କର ଆତ୍ମଗର୍ବ, କେବଳ ଥାଏ ମହାପ୍ରଭୁଙ୍କୁ ସମର୍ପଣର ଭାବ। ଏ ସମର୍ପଣର ଭାବ ରଖି ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। କେତେବେଳେ କାହା କଥା ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କର ପାଖରେ କିନ୍ତୁ ସ୍ୱତନ୍ତ୍ର ଭାବରେ ସମର୍ପିତ ଭାବ, ସମର୍ପଣର ଭାବ ନ ରଖିଲେ ମହାପ୍ରଭୁ ପାଖରେ ରଖନ୍ତି ନାହିଁ ଆଜ୍ଞା। ସେ ସମର୍ପଣର ଭାବ ଯାହା ପାଖରେ ଥାଏ, ମହାପ୍ରଭୁ ତାକୁ ହିଁ ପାଖରେ ରଖିଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆସିଛନ୍ତି ରାବଣର ଭାଇ ବିଭୀଷଣ, ସେଥିପାଇଁ ତ କୁହାଯାଇଛି ମହାପ୍ରଭୁ ଶରଣ ପଶିଲେ କ'ଣ କରନ୍ତି, ସବୁ କିଛି ରକ୍ଷା କରିଦିଅନ୍ତି। ସେ ଯେଉଁ କଥା କୁହାଗଲା, ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ରଖି ତାକୁ ଲଙ୍କେ କଲ ରାଜନ, ଯେଉଁ କଥା ଆସିଥାଏ। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ଦେଖୁଛନ୍ତି ଯେଉଁ କଥା କୁହାଯାଉଥିଲା, ମହାପ୍ରଭୁଙ୍କର ଯେଉଁ ଚାଲିର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି, ଇଏ ହେଉଛି ରାଧା ମାଧବ ଚାଲି ମହାପ୍ରଭୁଙ୍କର। ଏ ଯେଉଁ ମଣି ବିମାନର ଦୃଶ୍ୟ ଆପଣ ଦେଖୁଛନ୍ତି, ହଂସପଟା ତା ସହିତ ଗଜପଟା ମଧ୍ୟ ଲାଗିଛି, ଅର୍ଥାତ୍ ହାତୀମାନଙ୍କର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ମଧ୍ୟ ଡାଳି ପଟା ମଧ୍ୟ ରହିଛି। ଆଉ କିପରି ଭାବରେ ଝୁଲୁଛି, 16ଟି ଯେଉଁ ସମ୍ପୂର୍ଣ୍ଣ ଭାବରେ ତା ଦେହରେ ରହିଛି। ଦେଖନ୍ତୁ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଯଦି ଗଣିବେ ମଧ୍ୟ ଗଣି ହେଇଯିବ, କିପରି ଭାବରେ 16ଟି ସ୍ତମ୍ଭ ଯେପରି ଭାବରେ ରହିଥାଏ, ସେଭଳି ଭାବରେ 16ଟି ସ୍ତମ୍ଭ ଇଏ ଆଗକୁ ଯାଉଥାଏ, ପଛକୁ ଯାଉଥାଏ, ଝୁଲୁଥାଏ ମହାପ୍ରଭୁଙ୍କର। କାହିଁକି ନା ଇଏ ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଆଜ୍ଞା ବନାଯାଇଥାଏ। ଯେପରି ଭାବରେ ମଣି ବିମାନର କଥା ଆସିଥାଏ, ମଣି ବିମାନ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ପ୍ରଥମେ ବନାଯାଏ ତିଆରି ହୋଇଥିଲା, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି କାହାଣୀ। ଆଉ ଯେତେବେଳେ ମହାପ୍ରଭୁ ଯାଆନ୍ତି ଆଜ୍ଞା, ଇଏ ଗୋଟିଏ କଥା ସମସ୍ତେ ଦେଖିଥିବେ, ମହାପ୍ରଭୁ ଯେତେବେଳେ ଆଜି ମଧ୍ୟ ଯାଉଥିଲେ, ମହାପ୍ରଭୁ ମଣି ବିମାନ ଟିକେ ବୁଲେ, ପଛକୁ ବୁଲେ ଆଜ୍ଞା। କାହିଁକି ପଛକୁ ବୁଲେ ତାର ମଧ୍ୟ ରହିଛି। ଯେପରି ଭାବରେ ରାଜ ନଅର ଠାରୁ ଟିକେ ଡେଇଁଗଲା ପରେ ପରେ, ରାଜ ନଅର ଡେଇଁ ସାରିଲା ପରେ ପରେ ରାଣୀଙ୍କର ନଅର ଅଛି। ଏ ରାଣୀଙ୍କର ନଅର ପାଖରେ, କାହିଁକି ନା ରାଣୀ ଦର୍ଶନ କରିବା ପାଇଁ ଯାଇପାରନ୍ତି ନାହିଁ ମହାପ୍ରଭୁଙ୍କୁ, ସେ ରାଣୀ ହିଁ ଦର୍ଶନ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି, ମହାପ୍ରଭୁଙ୍କର କେବଳ ବାହୁଡ଼ାରେ କେବଳ ପଛକୁ ଆସିଥାନ୍ତି, ବୁଲିକି ଆସିଥାନ୍ତି। କିନ୍ତୁ ମହାପ୍ରଭୁ ଆଗମନ କଲା ଭିତରେ ଦେଖିବେ ସେତେବେଳେ କ'ଣ କରନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଲି ଯାଆନ୍ତି। ରାଜଙ୍କର ରାଜା ରାଣୀଙ୍କର ନଅର ଆଡ଼କୁ ସମ୍ପୂର୍ଣ୍ଣ ଭାବରେ ବୁଲିଥାନ୍ତି, ରାଣୀ ଦର୍ଶନ କରିଥାନ୍ତି, ତାପରେ ଆଗକୁ ଆଗକୁ ବଢ଼ିଥାନ୍ତି ଯେତେବେଳେ ଯାଇଥାନ୍ତି। କିନ୍ତୁ ପ୍ରତ୍ୟାବର୍ତ୍ତନର ସମୟ ଆପଣ ଦେଖୁଛନ୍ତି, ଆସ୍ତେ ଆସ୍ତେ ମଧ୍ୟ ମହାପ୍ରଭୁ ମର୍ଚିକୋଟ ଛକ ପାଖାପାଖି ହୋଇଗଲେଣି। ଟିକେ ଯାଉଛନ୍ତି, ଟିକେ ମଧ୍ୟ ରହିଯାଉଛନ୍ତି। ଏଇଭଳି ଭାବରେ ଯାଇ ଆସି ମହାପ୍ରଭୁଙ୍କର ସବୁକିଛି ହୋଇଥାଏ। ଆଗରେ ଯେପରି ଭାବରେ ସେ ସମସ୍ତ ସେବକ ମଧ୍ୟ ମହାପ୍ରଭୁଙ୍କୁ ସ୍କନ୍ଦରେ ବହନ କରି ନେଇଯିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଆଜି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପ୍ରତ୍ୟେକ ଦିନର ଦୃଶ୍ୟ ପ୍ରତ୍ୟେକ ଏଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଯେଉଁ ଦର୍ଶନରେ କୁହାଯାଇଛି ଦର୍ଶନାଦ ଭବେତ ମୁକ୍ତି, ଦର୍ଶନ କରିବା ମାତ୍ରକେ ମୁକ୍ତି ପ୍ରଦାନ ହୋଇଥାଏ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁ କ'ଣ କରନ୍ତି, ଯାହାକି କଥାରେ ମଧ୍ୟ ଆପଣମାନେ ସମସ୍ତେ ଶୁଣିଥିବେ, କ'ଣ ଚାପେଷୁ ମଧୁସୂଦନ ରଥେତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଇଏ ଯେଉଁ ଗମନର ଶୈଳୀ ଆପଣ ଦେଖୁଛନ୍ତି, ଧୀର ମନ୍ଥର ଗତି ହେଲେ ମଧ୍ୟ ତାର ଶୋଭାକୁ ଆପଣ ନିଶ୍ଚିତ ଭାବରେ ନୟନରେ ଯେତେବେଳେ ଦେଖୁଥିବେ, ସେତେବେଳେ ନିଶ୍ଚିତ ଭାବରେ ଆହା, ପଦ ଉଠୁଛି, ପଦ ପଡ଼ୁଛି, ମହାପ୍ରଭୁଙ୍କର ନାମକୁ ଭଜନ କରି କରି ମହାପ୍ରଭୁଙ୍କର ପାଖକୁ ଦେଉଳ ଆଡ଼କୁ ଗମନ କରୁଛନ୍ତି। ଗୋଟିଏ ପାଦ ଜଣଙ୍କର ଉଠିବା ଯେଉଁଠି, ସେଇଠାରେ ଆଉ ଜଣଙ୍କର ପାଦ ପଡ଼ିବାର ଦୃଶ୍ୟ ଇଏ ହେଉଛନ୍ତି କ'ଣ? ସେଇଥିପାଇଁ ତ ମହାପ୍ରଭୁଙ୍କର ରାଧା ମାଧବ ଚାଲି ୟାର ନାଁ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ଭାବର ସହିତ କିଏ ବା ଜାଣିପାରିବ ମହାପ୍ରଭୁଙ୍କର ଇଏ ରାଧା ମାଧବ ଚାଲି। ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ, ମଣି ବିମାନ ଆସେ ଝୁଲି ଝୁଲି। ମଣି ବିମାନ କିପରି ଭାବରେ ଆସୁଛନ୍ତି ନା ମଣି ବିମାନ ଝୁଲି ଝୁଲି ଆସୁଛି, ଝୁଲି ଝୁଲି ଆସୁଛନ୍ତି କିପରି ଭାବରେ ଆପଣ ତ ତାହା ଅବଲୋକନ କରୁଛନ୍ତି ନିଶ୍ଚିତ ଭାବରେ। ମଣି ବିମାନ, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ ଗୋ। ସଙ୍ଗତରେ ମଧ୍ୟ ଅଛନ୍ତି ପଞ୍ଚସାଗର, ତାହା ମଧ୍ୟ ଦେଖିଥିଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କିପରି ଭାବରେ। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ, କିପରି ଭାବରେ ଯାଉଛନ୍ତି ନା ମହାପ୍ରଭୁ ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ ଯେଉଁ କଥା ଆସିଥାଏ। ମଣି ବିମାନ ଯେତେବେଳେ ଯାଇଥାଏ ସେତେବେଳେ କିପରି ଭାବରେ ନା ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ବଡ଼ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ତୁରି ଘଣ୍ଟା କାହାଳି ଶବଦ ମଣି ବିମାନେ ଗୋବିନ୍ଦ। ଏଇଭଳି ଭାବର ସହିତ ମଧ୍ୟ ବଡ଼ଦାଣ୍ଡକୁ ଉଛୁଳି ପଡ଼ୁଛି, କାହିଁକି ନା ବଡ଼ଦାଣ୍ଡ ମଧ୍ୟ ଚାହୁଁଥାଏ ମହାପ୍ରଭୁଙ୍କୁ ଟିକେ ସ୍ପର୍ଶ କରିବା ପାଇଁ। କିନ୍ତୁ କ'ଣ କିପରି ଭାବରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯାତ୍ରାଙ୍ଗୀ ମହାପ୍ରଭୁଙ୍କର ଯେପରି ଭାବରେ କଥା ଆସିଥାଏ, ମହାପ୍ରଭୁଙ୍କର ଏ ଯେଉଁ କଥା ରହିଛି ବିଭିନ୍ନ ପ୍ରକାରର କଥା, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ଭୋଗ ଆଲଟ ଇଏ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରହିଛି। ଇଏ ଯାତ୍ରାଙ୍ଗୀ ଭୋଗ ଯେଉଁ ରହିଛି ସେ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ରହିଛି, କାହିଁକି ନା ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି ତା ପୂର୍ବରୁ ଯାତ୍ରାଙ୍ଗୀ ଭୋଗ ଲାଗିଥାଏ। ମହାପ୍ରଭୁଙ୍କୁ ଆଲଟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କିନ୍ତୁ ଏଠାରେ ମହାପ୍ରଭୁ କେବଳ ଗମନ କରୁଛନ୍ତି, ଇଏ ଗମନ କରୁଛନ୍ତି। ମହାପ୍ରଭୁ କ'ଣ କରୁଛନ୍ତି? ନରେନ୍ଦ୍ରର ଚାପକୁ ସାରି ସାରିଲା ପରେ ପରେ ମହାପ୍ରଭୁ ଏବେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମନ୍ଦିରକୁ। ଇଏ ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଦର୍ଶନ କରୁଥିବେ। ଶ୍ୱେତଛତ୍ର ଛତିଧାରୀ ସେବକ ମହାପ୍ରଭୁଙ୍କର ଆଗମନ କରୁଛନ୍ତି। ଆଗେ ଆଗେ ମହାପ୍ରଭୁଙ୍କର କେହି କେହି ମଧ୍ୟ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ସେବା କରି କରି ଆସୁଛନ୍ତି। କ'ଣ ନା ମହାପ୍ରଭୁଙ୍କୁ ଶ୍ରବଣ କରାଉଛନ୍ତି, ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରି କରି ଆସୁଛନ୍ତି। ଆଉ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସମସ୍ତେ ଆଗମନ କରିବାର ଦୃଶ୍ୟ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ସହିତ। ମହାପ୍ରଭୁଙ୍କର ଏ ଯେଉଁ ଆଗମନ ଏ ସ୍ୱତନ୍ତ୍ରତା ରହିଛି ମହାପ୍ରଭୁଙ୍କର, ଆପଣ ଦର୍ଶନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁ ମଧ୍ୟ ପ୍ରବେଶ କରିବେ କେଉଁଠାରେ ନା ଶ୍ରୀମନ୍ଦିରକୁ। ଶ୍ରୀଦ ଶ୍ରୀ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକତରେ ଆସେ। ଆହା, ମହାପ୍ରଭୁଙ୍କର ଆସି ମଧ୍ୟ ସେଇ ରଥ ଖଳା ପାଖରେ ମହାପ୍ରଭୁଙ୍କର ବିମାନ ଆସି ପହଞ୍ଚିଗଲାଣି, ଯାହା ଦର୍ଶନ ମିଳୁଛି ମହାପ୍ରଭୁଙ୍କର ଏ ଅପୂର୍ବ ଭାବର ସହିତ। ଚନ୍ଦନ ଯାତ୍ରା ସାରି ସାରିଲା ପରେ ପରେ ମହାପ୍ରଭୁଙ୍କର ବାହୁଡ଼ା ବିଜୟର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ପୁନର୍ବାର ନୀଳଚକ୍ରକୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ନୀଳଚକ୍ରଙ୍କୁ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ପୁନର୍ବାର ମହାପ୍ରଭୁଙ୍କର ଦର୍ଶନ, ନୀଳଚକ୍ରଙ୍କର ଦର୍ଶନ, ଇଏ କ'ଣ ଏଇଆ ପ୍ରତୀୟମାନ ହୋଇଥାଏ। ପାଲିଙ୍କି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଇଏ ପାଲିଙ୍କି ଯେଉଁ ଦର୍ଶନ କରୁଛନ୍ତି, ଏ ପାଲିଙ୍କିରେ ରାମକୃଷ୍ଣ ବେନି ଭାଇ ସମ୍ପୂର୍ଣ୍ଣ ଭାବରେ ଶୟନ ଅବସ୍ଥାରେ ବିରାଜମାନ କରିଥାନ୍ତି। ଶୟନ କରିକି ଯାଇଥାନ୍ତି, ପୁନର୍ବାର ଶୟନ କରିକି ଆଗମନ କରିବାର ଦୃଶ୍ୟ। ଆହା, ମହାପ୍ରଭୁଙ୍କର ଇଏ ଅପୂର୍ବ ଆଜ୍ଞା ଲୀଳା। ଇଏ ମହାପ୍ରଭୁ ଯେଉଁଠାରେ ରହିବେ ରାମକୃଷ୍ଣ, ତାଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଦନ ମୋହନ ମଧ୍ୟ ସେଇଠାରେ କିଛି ଦୂରରେ ମଧ୍ୟ ରହିବାର ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଳିଥାଏ। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଯେତେ ଲୀଳା ରହିଛି, ସେଇ ଲୀଳା ଭିତରେ ମହାପ୍ରଭୁଙ୍କର ଯେତେବେଳେ ରାମକୃଷ୍ଣ ବଡ଼ ଭାଇ ରହିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ରହିଯାଆନ୍ତି। ମହାପ୍ରଭୁ ମଧ୍ୟ ଆଗକୁ ଆଉ ଯାଆନ୍ତି ନାହିଁ ଯେ ପର୍ଯ୍ୟନ୍ତ ମହାପ୍ରଭୁ ମଧ୍ୟ ନ ଯାଇଛନ୍ତି। ସେଇଥିପାଇଁ ତ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦୃଶ୍ୟ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଦୃଶ୍ୟ ରାମକୃଷ୍ଣଙ୍କର ଯେଉଁ ଅଛି, ସିଏ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ବିରାଜମାନ କରି କ'ଣ କରନ୍ତି ନା ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆହା, ଏ ପାଲିଙ୍କିରେ ବିଜେ ହୋଇ ରାମକୃଷ୍ଣ କ'ଣ କରୁଛନ୍ତି? ଶୟନ ମୁଦ୍ରାରେ ବିରାଜମାନ କରିଛନ୍ତି, ଗମନ କରୁଛନ୍ତି। ଯେପରି ଭାବରେ ଛୋଟ ଛୁଆଙ୍କର ଖେଳନା ଯେପରି ଭାବରେ ଝୁଲୁଥାଏ, ସେଇଭଳି ଭାବରେ ଝୁଲିବାର ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଅବଲୋକନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ସମସ୍ତ ସେବକ ମଧ୍ୟ ତାଙ୍କର ସହିତ ଗମନ କରୁଛନ୍ତି। ଆହା, ଇଏ ହେଉଛି ସମର୍ପଣର ଭାବ ଆଜ୍ଞା। ଇଏ ସମର୍ପଣର ଭାବ କରି ମହାପ୍ରଭୁଙ୍କୁ ସେବା କରିଥାନ୍ତି। କେବଳ ମହାପ୍ରଭୁ ହିଁ ଶୀଘ୍ରାତି ଶୀଘ୍ର ଯିବେ, ତାଙ୍କର ସେବା ସାରି କିପରି ଭାବରେ ଶୀଘ୍ର ଆସି ପହଞ୍ଚିବେ ସେଥିପ୍ରତି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସହିତ ଯାଇଥାନ୍ତି। ଆଉ ମହାପ୍ରଭୁଙ୍କର ଲୀଳା ଖେଳା ଆଉ ସମ୍ପୂର୍ଣ୍ଣ ଭାବରେ ସରି ସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ସହିତ ଆସନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ପ୍ରତି ସମ୍ପୂର୍ଣ୍ଣ ଭାବରେ ଅନନ୍ୟ ଭଲ ପାଇବା ଆଜ୍ଞା। ଇଏ ସେତିକି ଭଲ ପାଆନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ହେଉଛନ୍ତି ପ୍ରାଣ ବିନ୍ଦୁ, କାହିଁକି ନା ଇଏ ହେଉଛନ୍ତି ଜଗତର ନାଥ। ସବୁ ଥିଲେ ନଥିଲେ ଅଲଗା କଥା, ମହାପ୍ରଭୁଙ୍କର କଥା ଅଲଗା କଥା। ମହାପ୍ରଭୁ ହେଉଛନ୍ତି ସବୁଠାରୁ ସର୍ବଶ୍ରେଷ୍ଠ। ଆଉ ତାଙ୍କୁ ମଧ୍ୟ କୁହାଯାଇଛି କ'ଣ, ତାଙ୍କୁ ଯିଏ ଦର୍ଶନ କରିଦିଏ ତା ଭିତରେ ଥିବା ସମସ୍ତ ପ୍ରକାରର କଳମସତା ନାଶ ହୋଇଯାଇଥାଏ। ଏଇଭଳି ଠାକୁର ଦେଖିଛ କାହିଁ, ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରେ ରହି। ଏଇଭଳି ଠାକୁର ଆପଣ କୋଉଠି ଦେଖିଥିବେ? କୋଉଠି ଦେଖିନଥିବେ ଆଜ୍ଞା। ଏ ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ରେ ରହି। ବରଷକ ସାରା ହେଉଥାନ୍ତି ବେଶ, ଶ୍ରୀମୁଖ ସଦା ଝଲୁଥାଏ ହସ। ମହାପ୍ରଭୁଙ୍କର ବର୍ଷକରେ ସବୁବେଳେ ମଧ୍ୟ ବେଶ ହୋଇଥାନ୍ତି ଆପଣମାନେ ଦେଖନ୍ତି, କିନ୍ତୁ ମଦନ ମୋହନଙ୍କର ବେଶ ମଧ୍ୟ ଏଇ 21 ଦିନ ଯାକ ହେବ, ସିଏ ମଧ୍ୟ ସ୍ୱତନ୍ତ୍ର ଭାବରେ ବେଶ। ମହାପ୍ରଭୁ କ'ଣ ହସ ଝଲକୁ ଝଲକୁ ଥାଏ, ସେଇଭଳି ଭାବର ସହିତ ମହାପ୍ରଭୁ କିଏ ବା ରସିକ ପଣରେ ରସିକ ନୁହନ୍ତି, ଭକତ ଭାବରେ ହୁଅନ୍ତି ବାଇ। ଭକତ ଭାବରେ ସେ ବାଇ ହୁଅନ୍ତି। ଏଭଳି ଠାକୁର ଦେଖିଛ କେହି? ଦେଖିଛ ନାହିଁ। ସମ୍ପୂର୍ଣ୍ଣ ଭାବରେ ବୈଶାଖ ମାସରେ ଚନ୍ଦନ ବେଶ, ବେଶ ଦିଶଇ ଶୋଭା। ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ବେଶ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଏବେ ମଧ୍ୟ ମହାପ୍ରଭୁଙ୍କର ଚାଲିଛି। ଇଏ ବଡ଼ଦାଣ୍ଡ କଥା ଯେତେବେଳେ ଆସେ, ଏମିତି ଏ ବଡ଼ଦାଣ୍ଡ ହାତ ପାତି ରହିଥିବି, ପତିତ ପାବନକୁ ଚାହିଁ ତୋର ନାମ ଗାଉଥିବି, ଏ କଥା ମଧ୍ୟ ଆସିଥାଏ। ସେ ବଡ଼ଦାଣ୍ଡର କଥା ସ୍ୱତନ୍ତ୍ର ଭାବର ସହିତ ରହିଛି ମହାପ୍ରଭୁଙ୍କର। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଘଣ୍ଟା ନାଦରେ ମହାପ୍ରଭୁ କ'ଣ କରିବେ? ଆଉ ଅଳ୍ପ ସମୟ ଭିତରେ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ମଣିବିମାନ ପଞ୍ଚ ମହାଦେବ ସ୍ୱ ସ୍ୱ ସ୍ଥାନକୁ ମଧ୍ୟ ଗମନ କରିବେ, ତାହା ମଧ୍ୟ ଆପଣ ଦର୍ଶନ କରିବେ। ମଣିବିମାନ ଧୀରେ ଧୀରେ ମହାପ୍ରଭୁଙ୍କର ମନ୍ଦିର ଆଡ଼କୁ ଗମନ କରିବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଜଣେ ମହାପ୍ରଭୁଙ୍କର ଯେପରି ଭାବରେ ଚାମର ସେବା କରିଥାନ୍ତି କିଏ ନା ମହନ୍ତମାନେ ମଧ୍ୟ ଚାମର ସେବା ମଧ୍ୟ କରିଥାନ୍ତି। ସେଇଭଳି ମଧ୍ୟ ଇଏ ଏଠାରେ କେଉଁ ମଠର ମହନ୍ତ ମଧ୍ୟ ଯେପରି ଭାବରେ ସେଇ ମଧ୍ୟ ଆଗରେ ଚାମର ସେବା କରି କରି ଯାଉଛନ୍ତି। ଇଏ କିନ୍ତୁ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧା ଚାମର ସେବକ ନୁହଁ, କାହିଁକି ନା ମହାପ୍ରଭୁଙ୍କର ପାଖରେ ଯେଉଁମାନେ ଶାଢ଼ୀ ବନ୍ଧେଇଥାନ୍ତି ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର। କିନ୍ତୁ ସେବା ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ସେବା କରିବାର ଗୋଟିଏ ମହାନତା ଥାଏ। ମହାପ୍ରଭୁଙ୍କୁ ଗୋଟିଏ ଫୁଲଟିଏ ତୁଳସୀଟିଏ ପ୍ରଦାନ କରିବା ମଧ୍ୟ, ତୁଳସୀଟିଏ ଆପଣ ନିଜେ ଦିଅନ୍ତୁ ବା କେଉଁ ସେବକକୁ ଦିଅନ୍ତୁ, ସିଏ ସେବା ମହାପ୍ରଭୁଙ୍କର ପାଖରେ ଲାଗୁ। ଇଏ ମଧ୍ୟ ସେବା ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ହଉ ସେବା ମଧ୍ୟ କରିଚାଲିଛନ୍ତି। ଯିବା ଆସିବା ତା ସହିତ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେତେ ସମୟ ରହିଥାନ୍ତି ସେତେ ସମୟ ମହାପ୍ରଭୁଙ୍କର ପାଖରେ ରହିବା, ଇଏ ହେଉଛନ୍ତି ସଂକଳ୍ପର ବାକ୍ୟ। ଆହା, ଅପୂର୍ବ ଭାବରେ ଦେଖୁଛନ୍ତି କ'ଣ ମହାପ୍ରଭୁ ସିନ୍ଧୁ ସୁତାଙ୍କୁ, ତା ସହିତ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀଙ୍କର ଦୃଶ୍ୟ ସହିତ ମହାପ୍ରଭୁଙ୍କର ସେ ପାଲିଙ୍କିରେ ଆଗକୁ ଆଗକୁ ବିଜେ କରି ପହଞ୍ଚି ଗଲେଣି ମହାପ୍ରଭୁଙ୍କର କେଉଁଠାରେ ନା ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ଭିତରକୁ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆସ୍ତେ ଆସ୍ତେ ମହାପ୍ରଭୁ ପ୍ରବେଶ କରୁଛନ୍ତି।
ପତିତ ପାବନଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁ ମଧ୍ୟ ଗମନ କରୁଛନ୍ତି। ଏହା ଗୋଟିଏ ଗୋଟିଏ ପାବଛକୁ ଅତିକ୍ରମ କରି ମହାପ୍ରଭୁ ଗମନ କରିବାର 22ଟି ପାବଛକୁ ଅତିକ୍ରମ କରିବେ। ଗୋଟିଏ ଗୋଟିଏ ପାବଛ ଯେତେବେଳେ ଚଢ଼ିଥାନ୍ତି, ସେତେବେଳେ ଆଜ୍ଞା ଆଉ ସେତେବେଳେ ଯେଉଁ ରାଧା ମାଧବ ଆଉ ଚାଲି ସେତେବେଳେ ଆଜ୍ଞା ଆଉ ନଥାଏ। କିପରି ଭାବରେ ନା ସମ୍ପୂର୍ଣ୍ଣ ଭାବରେ ବଳ ପ୍ରୟୋଗ ସହିତ ମଧ୍ୟ ଉଠିଥାନ୍ତି। କିପରି ଭାବରେ ଉଠୁଛନ୍ତି ଦେଖନ୍ତୁ, କାହିଁକି ନା ଇଏ ମଣି ବିମାନ ଆଜ୍ଞା ସବୁଠାରୁ ଭାରୀ ଆଉ ସବୁଠାରୁ ମଧ୍ୟ ଉଞ୍ଚା ଆଉ ସବୁଠାରୁ ହେଉଛନ୍ତି, କାହିଁକି ନା ମହାପ୍ରଭୁଙ୍କର ଇଏ ହେଉଛନ୍ତି ବଡ଼ ବିମାନ ହେଇଥିବା ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବେଶୀ ମଧ୍ୟ ଭାରି ଥାଏ। ମହାପ୍ରଭୁଙ୍କର ପାଲିଙ୍କି ଆଗେ ବିଜେ ହୋଇସାରିଲାଣି, ତାପରେ ସହିତ ମହାପ୍ରଭୁଙ୍କର ମଧ୍ୟ ବିମାନ ବିଜେ ମଧ୍ୟ ଏବେ ହେଉଥିଲେ। ଆଉ ଅଳ୍ପ ସମୟ ଭିତରେ କୁର୍ମ ବେଢ଼ା ଭିତରେ ମଧ୍ୟ ପ୍ରବେଶ କରିଯିବେ। କୁର୍ମ ବେଢ଼ା ଭିତରେ ପ୍ରବେଶ ମଧ୍ୟ ପ୍ରାୟତଃ ମହାପ୍ରଭୁଙ୍କର କୁର୍ମ ବେଢ଼ା ଦ୍ୱାର ପାଖରେ ପହଞ୍ଚି ଗଲେଣି। ତା ସହିତ କୁର୍ମ ବେଢ଼ାରେ ମଧ୍ୟ ପ୍ରବେଶ କରିବା ସହିତ ପତିତ ପାବନଙ୍କୁ ଦର୍ଶନ, ତା ସହିତ ମହାପ୍ରଭୁ କୁର୍ମ ବେଢ଼ାର ଭିତରକୁ ଦର୍ଶନ ମଧ୍ୟ କରୁଛନ୍ତି। ଏ ଦର୍ଶନରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜିର ଯେଉଁ ଦୃଶ୍ୟକୁ ଆପଣ ଅବଲୋକନ କରୁଥିଲେ, ତାହା ମଧ୍ୟ ଆଜି ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଆଜି ପାଇଁ ସମାପ୍ତି ହେଇଛି। ପୁନର୍ବାର କାଲି ମହାପ୍ରଭୁ ଯାତ୍ରାଙ୍ଗୀ ଭୋଗ ସାରି ମହାପ୍ରଭୁ ପାଲିଙ୍କିରେ ବିଜେ କରି ମଣି ବିମାନରେ ବିଜେ କରି ପୁନର୍ବାର ଚନ୍ଦନ ପୁଷ୍କରିଣୀକୁ ଗମନ କରିବାର କାଲି ମଧ୍ୟ ଦର୍ଶନ କରିବେ। ଆଜି କିନ୍ତୁ ମହାପ୍ରଭୁଙ୍କର ଏ ଦର୍ଶନରେ ପତିତ ପାବନଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ମଧ୍ୟ କରୁଛନ୍ତି। ଏ ପତିତ ପାବନ ବାନା, ପତିତ ପାବନଙ୍କର ଦୃଶ୍ୟ ଯେଉଁ କରୁଛନ୍ତି, ଏ କରିବା ଯେଉଁ ଦୃଶ୍ୟକୁ, ଏ କଥାକୁ ଆଗକୁ ଆଗକୁ ନେବା ପାଇଁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଆଜି ସମ୍ପୂର୍ଣ୍ଣ ସରିଯାଇଛି। ଯାତ୍ରା ସରିସାରିଲା ପରେ ପରେ ଏ କଥାକୁ ଆଗକୁ ଆଗକୁ ବଢ଼ାଇବା ପାଇଁ ସେ।